ଆଳୁ ପୋଟଳର ବହୁତ ହି ଟେଷ୍ଟି ମସଲାଦାର ରେସିପି, ଯାହାକୁ ଆମେ ଆଜି ନଡ଼ିଆ ଦେଇ ପ୍ରିପେୟାର କରିବା, ଯାହା ପୁରାପୁରି ଭୋଜି ଷ୍ଟାଇଲ୍ ଭଳି ହେବ। ଆପଣ ଯେକୌଣସି ପାର୍ଟିରେ ଏ ରେସିପି ଟ୍ରାଏ କରିପାରିବେ। ଏବେ ମାର୍କେଟରେ ବହୁତ ହି ଭଲ ପୋଟଳ ମିଳୁଛି। ଆପଣ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ପସନ୍ଦ ଆସିବ। ପୁରାପୁରି ସେମ୍ ଷ୍ଟାଇଲରେ ତିଆରି କରି ଦେଖନ୍ତୁ। ଆପଣ ଚାହିଁଲେ ସ୍ପେଶାଲ ଓକେଜନରେ ଏମିତି ପ୍ରିପେୟାର କରି ସର୍ଭ କରିପାରିବେ, ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିବ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ସୁଷମାସ୍ କଡ଼ାଇରେ। ଏବେ ଚାଲନ୍ତୁ ପ୍ରିପେୟାର କରିବା ଆଜି ଆମର ଏ ସୁନ୍ଦର ରେସିପି। ପ୍ରଥମେ ପୋଟଳକୁ ଆମେ ଛାଣିବା, ତ ସେଥିପାଇଁ ତେଲ ଗରମ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। 250 ଗ୍ରାମ ପୋଟଳକୁ ନେଇ ଏମିତି କାଟି ନେଇଛି। ୟୁଜୁଆଲି ଘରେ ଯେମିତି କଟା ହୁଏ, ତ ଭୋଜିରେ ମଧ୍ୟ ଏମିତି ହିଁ କଟା ହୁଏ। ତ ସେସବୁକୁ କାଟି ନେଇ ଏବେ ଆମେ ଗରମ ତେଲରେ ଡିପ୍ ଫ୍ରାଏ କରିନେବା। ପୋଟଳ ଟିକେ ଟାଇମ୍ ଲାଗେ ହେବା ପାଇଁ, 5ରୁ 6 ମିନିଟ୍ ଭିତରେ ଆମର ଡିପ୍ ଫ୍ରାଏ ହେଇଯିବ। ତାପରେ ଆମେ ସେ ସବୁକୁ କାଢ଼ି ଆଣିବା। ଏବେ ସେମିତି ଆଳୁକୁ ମଧ୍ୟ ଛାଣି ନେବା। ଆଳୁକୁ ଏଠି ମୁଁ ଦୁଇ ଫାଳ କରି କାଟି ନେଇଛି, ତ ଏମିତି ଆଖିକୁ ବହୁତ ହି ସୁନ୍ଦର ଦେଖାଯିବ ଆଉ ଟେଷ୍ଟରେ ମଧ୍ୟ ଭଲ ରହିବ। 4ରୁ 5ଟି ଆଳୁକୁ ନେଇ ସେମିତି ଡିପ୍ ଫ୍ରାଏ କରିନେବା। ହାଲକା ବ୍ରାଉନ୍ କଲର୍ ଆସିଲେ ଆମେ ସେସବୁକୁ କାଢ଼ି ଆଣିବା। ଏଇ ଦେଖନ୍ତୁ, ଆଳୁ ଛଣା ହେଇଗଲାଣି। ତ ଆମେ ଏବେ ସେସବୁକୁ କାଢ଼ି ଆଣିବା। ତ ଏବେ ଗ୍ରେଭି ପ୍ରିପେୟାର କରିବା, ସେଥିଲାଗି ତେଲ ନେଇଯିବା। ଏଠି ମୁଁ ଟିକେ ବେଶୀ ତେଲ ବ୍ୟବହାର କରୁଛି, ଯେହେତୁ ଭୋଜି ଷ୍ଟାଇଲରେ ପ୍ରିପେୟାର କରିବା, ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକିଂ କରିବା। ତେଲ ଗରମ ହେଲେ ତେଜପତ୍ର ଖଣ୍ଡେ, ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ ଆଉ ଅଳ୍ପ କିଛି ଗୋଲମରିଚ ଦେଇ 1ରୁ 2 ସେକେଣ୍ଡ ଖଡ଼ିକା ଚଲେଇ ନେବା। ତାପରେ ଆମେ ପିଆଜ ଦେଇଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯିବା। ପିଆଜକୁ ପୁରାପୁରି ମଉଳିବା ପର୍ଯ୍ୟନ୍ତ ଭାଜିବା। ପିଆଜ ପୁରା ଭାଜି ହେଇଗଲେ ଆମେ ଆଉ ଗୋଟେ ପିଆଜର ପେଷ୍ଟ ବନେଇ ସେଥିରେ ଦେଇଦେବା। ଦେଖିବେ ଗ୍ରେଭି କେତେ ମଜେଦାର ହେବ, ତା ସହିତ ଗ୍ରେଭିରେ କେତେ ଥିକନେସ୍ ରହିବ, ଗ୍ରେଭି ବହୁତ ହି ବଢ଼ିଆ ଲାଗିବ। ପିଆଜ ପେଷ୍ଟ ଏବେ ଆଡ଼୍ କରିନେବା। ପିଆଜର ପେଷ୍ଟକୁ ଆଡ଼୍ କରି ତାକୁ ଭଲ ଭାବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେପରି ପିଆଜରେ ଥିବା ପାଣି ଅଂଶ କଟିଯିବ। ପିଆଜ ଭଲ ଭାବେ କଷି ହେଇଗଲା ପରେ ଆମେ 1.5 ଚାମଚ ହେବ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ସେଇ ଅଦା ରସୁଣ ପେଷ୍ଟ ଦେଇ ଆମେ ମସଲାକୁ ଭଲ ଭାବେ କଷି ନେବା। ମସଲା ବହୁତ ହି ଭଲ ଭାବେ କଷିଗଲା ପରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟରକୁ ପେଷ୍ଟ କରି ମସଲାରେ ଦେଇଦେବା। ଟମାଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ତାପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସେଇ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆପଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ, ଧନିଆ ଗୁଣ୍ଡ 1 ଚାମଚ, ଆଉ ଏଠି ଭୋଜି ଫ୍ଲେଭର ଆଣିବା ପାଇଁ ମିଟ୍ ମସଲା 1 ଚାମଚ ଆଡ଼୍ କରିବା। ଆପଣ ଚାହିଁଲେ କରି ପାଉଡ଼ର କିମ୍ବା ଚିକେନ୍ ପାଉଡ଼ର ଆଡ଼୍ କରିପାରିବେ, ସେଥିରେ ମଧ୍ୟ ବହୁତ ହି ଭଲ ଫ୍ଲେଭର ଆସିବ। ଏବେ ସବୁ ମସଲାକୁ ଭଲ ଭାବେ ମିକ୍ସ କରିନେବା ଆଉ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ତ ଏବେ ମସଲା ନ ଲାଗିବା ପାଇଁ ଆମେ 2 ଚାମଚ ପାଣି ଆଡ଼୍ କରିବା, ତ ମସଲା ଲାଗିବନି ଆଉ ଆହୁରି ମଧ୍ୟ ଭଲ ଭାବେ କୁକ୍ ହେଇଯିବ। ଯେତେ ମସଲା ଭଲ ଭାବେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ି ଚାଲିବ। ତ ଏବେ ମସଲା ଆମର ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏବେ ଛଣା ଆଳୁକୁ ଦେଇଦେବା। ତା ସହିତ ଫାଳେ ନଡ଼ିଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିନେବା, ସେ ପେଷ୍ଟକୁ ଏଠି ଦେଇଦେବା। ତ ଏମିତି ଥରେ ନଡ଼ିଆ ପେଷ୍ଟ ଦେଇ କୁକ୍ କରନ୍ତୁ, ନନଭେଜ୍ର ସ୍ୱାଦ ଭୁଲିଯିବେ। ଏ ରେସିପି ସବୁବେଳେ ଆପଣଙ୍କର ଫେଭରେଟ୍ ହେଇ ରହିଯିବ। ଭଲ ଭାବେ ଆଳୁ ଓ ନଡ଼ିଆର ପେଷ୍ଟକୁ ମିକ୍ସ କରି ସେଥିରେ ଅଳ୍ପ ଟିକେ ପାଣି ଦେଇ ପୁଣି ଭଲ ଭାବେ ମିକ୍ସ କରି କଭର ଦେଇଦେବା, ସେଇ ପର୍ଯ୍ୟନ୍ତ ଯେମିତି ମସଲା ପୁରା ଆଳୁ ସହ କୋଟ୍ ହୋଇଯାଇଥିବ। ଏଇ ଦେଖନ୍ତୁ, ଆଳୁ ଆଉ ମସଲା ଭଲ ଭାବେ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଅଧ ଗ୍ଲାସ୍ ପାଣି ଏଠି ଆଡ଼୍ କରିବା। ଆମକୁ ପୁରା ଥିକ୍ ଗ୍ରେଭି କରିବାର ଅଛି ଭୋଜି ଷ୍ଟାଇଲ୍ ଭଳି, ତ ଏତିକି ପାଣି ହିଁ ଠିକ୍ ରହିବ। ପାଣି ଦେବାର 1ରୁ 2 ମିନିଟ୍ ପରେ ପାଣି ଗରମ ହେଇ ଆସିଲେ ଛଣା ପୋଟଳକୁ ଦେଇଦେବା। ତା ସହିତ ଗରମ ମସଲା 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେ ସବୁକୁ ଭଲକି ମିକ୍ସ କରିନେବା ଆଉ କଭର ଦେଇଦେବା 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେପରି ମସଲା, ପରିବା ସବୁକିଛି ଭଲ ଭାବେ କୁକ୍ ହେଇଯିବ।
ଏବେ ଚାଲନ୍ତୁ ଦେଖିଦେବା ଆମର ପୋଟଳ ଆଳୁ ଗ୍ରେଭି କେମିତି ହେଲା। ଏଇ ଦେଖନ୍ତୁ, ପୁରାପୁରି ରେଡ଼ି ଆଳୁ ପୋଟଳ ନଡ଼ିଆ କଷା, ଯାହା ବି କହିପାରନ୍ତି ଆଳୁ ପୋଟଳ ମସଲା। ତ ଆପଣ ଯେଉଁ ଦେଖୁଛନ୍ତି ଅଳ୍ପ କିଛି ଗ୍ରେଭି ଅଛି, ତା ଥଣ୍ଡା ହେଲେ ଆସ୍ତେ ଆସ୍ତେ ଥିକ୍ ହେଇଯିବ। ତ ଆପଣଙ୍କ ଗ୍ରେଭି ପୁରାପୁରି ପରଫେକ୍ଟ ରହିବ। ତ ଆମର ଏଇ ସୁନ୍ଦର ରେସିପି ଆଳୁ ପୋଟଳ ନଡ଼ିଆ ଦେଇ ଘରେ ତିଆରି କରନ୍ତୁ, ଖାଆନ୍ତୁ, ପରସନ୍ତୁ ଆଉ ନିଜର ଅନୁଭବ ସୁଷମାସ୍ କଡ଼ାଇରେ ସେୟାର କରନ୍ତୁ। ପୁଣି ଥରେ ଗୋଟେ ସୁନ୍ଦର ରେସିପି ସହ ଦେଖାହେବ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।